ଗୁଣାଢୟଙ୍କର ବୃହତ୍ କଥା ବିଶ୍ୱ କଥା ସାହିତ୍ୟରେ ନିଜ ଶୈଳୀରେ ଅତୁଳନୀୟ। ରାମାୟଣ ଓ ମହାଭାରତକୁ ବାଦ ଦେଲେ ଏହା ସଂସ୍କୃତ ସାହିତ୍ୟ ପରମ୍ପରାର ସବୁଠୁ ପ୍ରଭାବଶାଳୀ ପୁସ୍ତକ। ସେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆନ୍ଧ୍ରର ରାଜା ସାତବାହନଙ୍କର ସମସାମୟିକ ଥିଲେ ଓ ପୁସ୍ତକଟିକୁ ପ୍ରାକୃତ ଭାଷାରେ ଲେଖିଥିଲେ। ପରବର୍ତ୍ତୀ କାଳରେ ଅନେକ ଲେଖକ ତାକୁ ସଂସ୍କୃତ ଭାଷାରେ ଅନେକ ଥର ଅନୁଦିତ କରିଥିଲେ। ସେହିସବୁ ପୁସ୍ତକମାନଙ୍କ ମଧ୍ୟରେ ସୋମଦେବ ଭଟ୍ଟଙ୍କ ରଚିତ କଥା ସରିତ ସାଗର ସବୁଠୁ ବେଶୀ ଲୋକପ୍ରିୟ। ଏହି ପୁସ୍ତକକୁ ସମ୍ଭବତଃ ସେ ଏକାଦଶ ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ। ପ୍ରକୃତରେ କଥା ସରିତ ସାଗର ଭାରତୀୟ କଥା ପରମ୍ପରାର ଭଣ୍ଡାର। ଏଥିରେ ପୁରାଣ ଓ ଇତିହାସ, ବାସ୍ତବ ଓ ଅବାସ୍ତବ, ସତ୍ୟ ଓ ଇନ୍ଦ୍ରଜାଲର ଅଦ୍ଭୁତ ମିଳନ ଘଟିଛି। ଅଦ୍ଭୁତ ଚରିତ୍ର ଓ ଇତିହାସ ପ୍ରସିଦ୍ଧ ନାୟକମାନଙ୍କର କଥା ବି ଏଥିରେ ଅତି ସୁନ୍ଦର ଓ ଚମତ୍କାର ଭାବରେ କୁହାଯାଇଛି। ବ୍ୟାଡ଼ି, ବରରୁଚି, ଇନ୍ଦ୍ରଦତ୍ତ ଓ ପାଣିନିଙ୍କ ଭଳି ବହୁ ପଣ୍ଡିତ ଓ ବ୍ୟାକରଣବିତ୍ମାନଙ୍କ ବିଷୟରେ ଅନେକ ରୁଚିପୂର୍ଣ୍ଣ କାହାଣୀ ମଧ୍ୟ ଏଥିରେ ଅଛି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ମଧ୍ୟଯୁଗ ପର୍ଯ୍ୟନ୍ତ ଭାରତୀୟ ପରମ୍ପରା ଓ ସଂସ୍କୃତିର ଦସ୍ତାବିଜ ରୂପେ କଥା ସରିତ ସାଗରକୁ ବିବେଚନା କରାଯାଇପାରେ। କଥା ସରିତ ସାଗର କଥାମାନଙ୍କର ଏକ ରହସ୍ୟଭରା ସିନ୍ଧୁକ। ସେଇ ସିନ୍ଧୁକ ଭିତରେ ପେଡ଼ି ଭିତରୁ ପେଡ଼ି ଓ ପୁଣି ପେଡ଼ି ଭିତରେ ଫରୁଆ ଓ ଫରୁଆ ଭିତରେ ଫରୁଆ ଭଳି କାହାଣୀମାନେ ବାହାରି ଆସନ୍ତି। ମୋର ଦୃଢ଼ ବିଶ୍ୱାସ, ଏହି ଅନୁବାଦ ନୂଆ ପିଢ଼ିର ପାଠକମାନଙ୍କୁ ନିର୍ମଳ ମନୋରଞ୍ଜନ ଦେବା ସଙ୍ଗେ ସଙ୍ଗେ ଭାରତୀୟ ପରମ୍ପରା ଓ ସଂସ୍କୃତି ସହିତ ସୁପରିଚିତ କରାଇବାକୁ ସମର୍ଥ ହେବ। କଥା ସରିତ ସାଗରର ଚତୁର୍ଦ୍ଦଶ ଗଳ୍ପ, ଭାବଶର୍ମା କଥା। କାଶୀ ନଗରରେ ସୋମଦା ନାମରେ ଜଣେ ସୁନ୍ଦରୀ ବ୍ରାହ୍ମଣ ଯୁବତୀ ଥିଲା। ସେ ଦୁଶ୍ଚରିତ୍ରା ଥିଲା, କିନ୍ତୁ ଡାହାଣୀ ବିଦ୍ୟା ଜାଣିଥିଲା। ଭାଗ୍ୟ ମୋତେ ତାର ସଂସ୍ପର୍ଶରେ ଅଣାଇଲା। ଥରେ ଆମେ ଅନ୍ତରଙ୍ଗ ଭାବରେ ଏକାଠି ଆଉ ଗୋପନରେ କଥା ହେଉଥିଲା ବେଳେ ମୁଁ ରାଗିଯାଇ ତାକୁ ଖେଳରେ ଖେଳରେ ଗୋଇଠାଟିଏ ମାରିଲି। ସେତେବେଳେ ସେ ନିଜର ରାଗକୁ ସମ୍ଭାଳି ନେଲା। ହେଲେ ତା ପରଦିନ ସେମିତି କୌତୂହଳରେ ସେ ମୋ ଗଳାରେ ସୂତା ଖଣ୍ଡିଏ ବାନ୍ଧିଦେଲା ଓ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ବଳଦରେ ପରିବର୍ତ୍ତିତ ହୋଇଗଲି। କିଛି ଟଙ୍କା ନେଇ ସେ ମୋତେ ଜଣେ ଓଟ ବେପାରୀକୁ ବିକିଦେଲା। ମୁଁ ଦୁଃଖରେ ତାର ବୋଝ ବୋହି ଚାଲିଲି। ବନ୍ଧୁ ମୋଚନିକା ନାମରେ ଯୋଗିନୀଟିଏ ସେଇ ବାଟେ ଯାଉଥିଲା ବେଳେ ମୋତେ ଦେଖିଲା। ସେ ତାର ବିଦ୍ୟା ବଳରେ ମୋର ପରିଚୟ ଜାଣିଗଲା ଓ ମୋ ମାଲିକ ନଥିଲା ବେଳେ ମୋ ଗଳାରୁ ସୂତା ଖିଅଟିକୁ ଫିଟାଇଦେଲା। ମୁଁ ମଣିଷ ରୂପ ଫେରି ପାଇଲି। ମୋ ମାଲିକ ଜାଣିଲା ଯେ ମୁଁ ପଳେଇଛି। ମୁଁ ଓ ଯୋଗିନୀ ଯାଉଥିବା ବେଳେ ସୋମଦା ଆମକୁ ଦେଖିଦେଲା ଓ ରାଗିଯାଇ ଯୋଗିନୀ ବନ୍ଧୁ ମୋଚନିକାକୁ କହିଲା, ତୁ ଏଇ ପଶୁକୁ ମୁକୁଳେଇଲୁ କାହିଁକି? ତୋ କର୍ମର ଫଳ ତୁ ଶୀଘ୍ର ପାଇବୁ। ଆସନ୍ତାକାଲି ମୁଁ ତମ ଦୁଇ ଜଣଙ୍କୁ ମାରିଦେବି, ସାବଧାନ। ଏତକ କହି ସେ ଚାଲିଗଲା। ବିପଦରୁ ମୁକୁଳିବାକୁ ବନ୍ଧୁ ମୋଚନିକା ଗୋଟେ ଉପାୟ ପାଞ୍ଚିଲା। ସେ ମୋତେ କହିଲା, ବନ୍ଧୁ, ସେ ଡାହାଣୀଟି କାଲି ଗୋଟେ କଳା ଠେକୁଆ ହେଇ ମୋ ଘରକୁ ଆସିବ। ସୁଯୋଗ ଦେଖି ତମେ ତାକୁ ଖଣ୍ଡାରେ ଚୋଟେ ହାଣିବ। ତାପରେ ମୁଁ ତାକୁ ସହଜରେ ମାରିଦେବି। ତାପରେ ଆମେ ଆମ ନିଜ ଘରକୁ ଚାଲିଗଲୁ। ତା ପରଦିନ ସକାଳେ ଖଣ୍ଡା ଧରି ଯୋଗିନୀ ଘରକୁ ଯାଇ ମୁଁ ଅଗଣା କାନ୍ଥ ପାଖରେ ଲୁଚି ରହିଲି। ଅଳ୍ପ ସମୟ ପରେ ସୋମଦା ଗୋଟେ କଳା ଠେକୁଆ ହୋଇ ଆସିଲା ଓ ଯୋଗିନୀ ଗୋଟାଏ ନାଲି ଠେକୁଆ ହୋଇ ତାକୁ ଆକ୍ରମଣ କଲା। ଲୁଚିବା ଜାଗାରୁ ବାହାରି ଯାଇ ମୁଁ ସୋମଦାକୁ ଖଣ୍ଡାରେ ଚୋଟେ ମାରିଲି ଓ ମୋ ବନ୍ଧୁ ମୋଚନିକା ତାକୁ ସହଜରେ ମାରି ପକାଇଲା। ଏହିପରି ମୁଁ ଭୟ ଓ ଆତଙ୍କରୁ ବଞ୍ଚିଗଲି। ଅସ୍ଥିରତା, ସାହସ ଓ ଗୁଣିଗାରେଡ଼ି ଜଣେ ସ୍ତ୍ରୀ ଲୋକର ହତିଆର। ବନ୍ଧୁ ସାବଧାନ। ବନ୍ଧୁଦତ୍ତା ଗୋଟେ ଡାହାଣୀ, ତାର ସ୍ୱାମୀଠାରେ ତାର କୌଣସି ପ୍ରେମ ନଥିଲା। ସେ କେମିତି ତମର ଅନୁରକ୍ତା ହେବ? ନିଜକୁ ସମ୍ଭାଳ। ହେଲେ ମୁଁ ମୋର ବନ୍ଧୁର ଉପଦେଶ ଶୁଣିନଥିଲି, ତେଣୁ ଏଇ ବିପଦରେ ପଡ଼ିଲି। ତେଣୁ ମୁଁ ପୁଣି କହୁଛି, ଅନୁରାଗ ପ୍ରଭା ପ୍ରତି ତମର ପ୍ରେମକୁ ତମେ ତ୍ୟାଗ କର। ତା ନିଜ ଜାତିର ପ୍ରେମିକଟିଏ ତାକୁ ମିଳିଗଲେ ସେ ବିନା ଦ୍ୱିଧାରେ ତମକୁ ଛାଡ଼ିଦେବ। ମହୁମାଛିଟିଏ ଫୁଲରୁ ଫୁଲକୁ ଉଡ଼ିଗଲା ପରି ଯୁବତୀ ସ୍ତ୍ରୀ ଲୋକ ସବୁବେଳେ ନୂଆ ନୂଆ ଟୋକାଙ୍କ ପଛରେ ଗୋଡ଼ାଏ। ମୋ ଭଳି ତମେ ବିପଦରେ ପଡ଼ିପାର। ଏତକ କହି ମାଙ୍କଡ଼ ସୋମସ୍ୱାମୀ ତାର ବନ୍ଧୁ ନିଃସମ୍ବଦତ୍ତକୁ ମୁହଁକୁ ଚାହିଁ କହିଲା ଓ ଅଳ୍ପ ସମୟ ପରେ ସୂର୍ଯ୍ୟ ଅସ୍ତ ହୋଇଗଲେ। ରାତି ହେବାରୁ ଯକ୍ଷିଣୀ ସଙ୍ଗୋପ୍ତଦିନୀ କହିଥିବା ମୁତାବକ ସେଠାକୁ ଆସିଲା।
ସୋମସ୍ୱାମୀ ନିଃସ୍ୱମ୍ବ ଦତ୍ତକୁ ଆଉ ନ ଆଗେଇବାକୁ ଅନୁରୋଧ କରିବା ସତ୍ତ୍ୱେ ବି ସେ ସଙ୍ଗପ୍ତଦିନୀ ସାହାଯ୍ୟରେ ପୁଷ୍କରବତୀକୁ ଗଲା। ଅନୁରାଗ ପ୍ରଭା ତାର ବିଦ୍ୟା ବଳରେ ନିଃସ୍ୱମ୍ବ ଦତ୍ତ ଆସିଯାଇଥିବାର ଜାଣିପାରିଲା ଓ ତାକୁ ବାହୁମେଲି ସ୍ୱାଗତ କଲା। ନିଃସ୍ୱମ୍ବ ଦତ୍ତକୁ ଅନୁରାଗ ପ୍ରଭା ପାଖରେ ଛାଡ଼ିଦେଇ ଯକ୍ଷିଣୀ ଅନ୍ତର୍ଦ୍ଧାନ ହୋଇଗଲା। ଗନ୍ଧର୍ବ ରୀତି ଅନୁଯାୟୀ ସେମାନେ ବାହା ହେଲେ ଓ ଅନେକ ରାତି ଏକାଠି ସୁଖରେ କଟାଇଲେ। ବାଟରେ ଘଟିଥିବା ଘଟଣା ସବୁ ବିଷୟରେ ନିଃସ୍ୱମ୍ବ ଦତ୍ତ ଅନୁରାଗ ପ୍ରଭାକୁ କହିଲା। ଦୁର୍ଭାଗ୍ୟକୁ ମାଙ୍କଡ଼ ହୋଇ ରହିଥିବା ସୋମସ୍ୱାମୀ ସେ କିପରି ସମାଧିରୁ ଉଦ୍ଧାର କରିଥିଲା ଓ ସେମାନେ କିପରି ବନ୍ଧୁ ହେଲେ, ସେହିସବୁ କଥା ମଧ୍ୟ ସେ ତାର ସ୍ତ୍ରୀକୁ କହିଲା। ଯଦି ସମ୍ଭବ ହୁଏ ଅନୁରାଗ ପ୍ରଭା ସୋମସ୍ୱାମୀକୁ ମଣିଷ କରିଦେବାକୁ ମଧ୍ୟ ଅନୁରୋଧ କଲା। ଅନୁରାଗ ପ୍ରଭା ଉତ୍ତର ଦେଲା ଯେ ସେ କ୍ଷମତା ତାର ନାହିଁ, କିନ୍ତୁ ପ୍ରତିଶ୍ରୁତି ଦେଲା ଯେ ତାର ବନ୍ଧୁ ଯୋଗିନୀ ବନ୍ଧୁରୂପା ସାହାଯ୍ୟରେ ସେ ବନ୍ଧୁକୁ ସାହାଯ୍ୟ କରିବ। ଦିନେ ସକାଳେ ନିଃସ୍ୱମ୍ବ ଦତ୍ତ ତାର ବନ୍ଧୁ ମାଙ୍କଡ଼ ସୋମସ୍ୱାମୀକୁ ଭେଟିବାକୁ ତା ସାଙ୍ଗରେ ଯିବାକୁ ଅନୁରାଗ ପ୍ରଭାକୁ କହିଲା। ଅନୁରାଗ ପ୍ରଭା ରାଜି ହୋଇ ତାର ସ୍ୱାମୀକୁ କୋଳରେ ଧରି ସୋମସ୍ୱାମୀ ରହିଥିବା ସ୍ଥଳକୁ ଉଡ଼ିଗଲା। ସେମାନେ ସୋମସ୍ୱାମୀକୁ ନମସ୍କାର କରି ତାକୁ କୁଶଳ ପଚାରିଲେ। ସେ ଉତ୍ତର ଦେଲା, ତମେ ଓ ତମ ସ୍ତ୍ରୀ ଆସିଥିବାରୁ ମୁଁ ଖୁସି। ତାପରେ ସେ ଅନୁରାଗ ପ୍ରଭାକୁ ଆଶୀର୍ବାଦ ଦେଲା। ଗୋଟାଏ ପଥର ଉପରେ ବସି ସେମାନେ ବିଭିନ୍ନ ବିଷୟରେ ଗପସପ ହେଲେ। ତାପରେ ସୋମସ୍ୱାମୀଠୁ ବିଦାୟ ନେଇ ରାତ୍ରିର ପ୍ରଥମ ପ୍ରହରରେ ସେମାନେ ପୁଷ୍କରବତୀକୁ ଫେରିଆସିଲେ। ପରଦିନ ସକାଳେ ନିଃସମ୍ବ ଦତ୍ତ ତାର ସ୍ତ୍ରୀ ସୋମସ୍ୱାମୀ ପାଖକୁ ତା ସହିତ ଯିବା ପାଇଁ କହିଲା, କିନ୍ତୁ ଅନୁରାଗ ପ୍ରଭା ସେଦିନ ଯାଇପାରିବ ନାହିଁ ବୋଲି କହିଲା। ହେଲେ ତାକୁ ଉଡ଼ିବା ଓ ଓହ୍ଲାଇବା ମନ୍ତ୍ର ଶିଖାଇଦେଲା। ସେହି ଶକ୍ତି ବଳରେ ନିଃସମ୍ବ ଦତ୍ତ ଉଡ଼ିଯାଇ ସୋମସ୍ୱାମୀ ପାଖରେ ପହଞ୍ଚିଲା ଓ ଦିନଟି ତା ସହିତ ସୁଖରେ କଟାଇଲା। ସୋମସ୍ୱାମୀ ପାଖକୁ ନିଃସମ୍ବ ଦତ୍ତ ଚାଲିଯିବା ପରେ ଅନୁରାଗ ପ୍ରଭା ତାର ପ୍ରମୋଦ ଉଦ୍ୟାନକୁ ଗଲା। ଜଣେ ବିଦ୍ୟାଧର ଯୁବକ ଉଡ଼ି ଯାଉ ଯାଉ ତାକୁ ଦେଖି ତା ପ୍ରେମରେ ପଡ଼ିଗଲା। ବିଦ୍ୟାଧର ତାର ବିଦ୍ୟା ବଳରେ ଜାଣିଗଲା ଯେ ଏହି ସ୍ତ୍ରୀ ଲୋକଟି ତା ଜାତିର ଓ ଜଣେ ମଣିଷକୁ ବାହା ହୋଇଛି। ସେ ଓହ୍ଲାଇ ଅନୁରାଗ ପ୍ରଭାକୁ କହିଲା, ଦେବୀ, ମୁଁ ଜଣେ ବିଦ୍ୟାଧର ଓ ମୋର ନାଁ ରାଗଭଞ୍ଜନ। ମୁଁ ତମକୁ ଦେଖି ତମ ସୌନ୍ଦର୍ଯ୍ୟରେ ମୁଗ୍ଧ। ତମେ କାହିଁକି ଜଣେ ମଣିଷ ପ୍ରେମରେ ମାତିଛ? ତମ ବାପା ଏକଥା ଜାଣିଲେ ତମେ ବିପଦରେ ପଡ଼ିବ। ଡେରି ହେବା ପୂର୍ବରୁ ମୋତେ ବିବାହ କର, ମୁଁ ତମରି ଜାତିର। ଅନୁରାଗ ପ୍ରଭା ତାକୁ ଚାହିଁ ଭାବିଲା ଯେ ସେ ଠିକ୍ କହୁଛି। ସେ ତାର ସ୍ତ୍ରୀ ହୋଇଗଲା। ଯେତେବେଳେ ଦୁଇଟି ମନ ପ୍ରେମରେ ଏକ ହୋଇଯାଏ, କାମଦେବଙ୍କୁ ତାଙ୍କର କାମ କରିବାରେ ଆଉ ବାଧା କ'ଣ? ଦିନରେ କିଛି ସମୟ ଅନୁରାଗ ପ୍ରଭା ସହିତ କଟାଇ ବିଦ୍ୟାଧର ଚାଲିଗଲା। ସଞ୍ଜ ହେବା ପୂର୍ବରୁ ନିଃସମ୍ବ ଦତ୍ତ ସୋମସ୍ୱାମୀଠାରୁ ବିଦାୟ ନେଇ ଅନ୍ଧାର ହେବା ପୂର୍ବରୁ ଅନୁରାଗ ପ୍ରଭା ପାଖକୁ ଫେରିଆସିଲା। ସେଦିନ ରାତିରେ ମୁଣ୍ଡ ବିନ୍ଧିବା ବାହାନା କରି ଅନୁରାଗ ପ୍ରଭା ତାକୁ ଏଡ଼ାଇଗଲା। ତା ଅପରାଧୀ ବିବେକ ନିଃସମ୍ବ ଦତ୍ତଠୁ ସଙ୍ଗସୁଖ ନେବାକୁ ତାକୁ ଯେପରି ବାରଣ କଲା। ନିଃସମ୍ବ ଦତ୍ତ ତାର ମୁଣ୍ଡବିନ୍ଧା ବାହାନାକୁ ବିଶ୍ୱାସ କରି ରାତିଟି ଏକାକୀ ଦୁଃଖରେ କଟାଇଲା। ତା ପରଦିନ ସକାଳେ ସେ ତା ସହିତ କିଛି ସମୟ କଟାଇ ତାପରେ ତାର ଦେହ କଥା ପଚାରି ଶୀଘ୍ର ଭଲ ହୋଇଯିବ ବୋଲି କହି ତାଠାରୁ ବିଦାୟ ନେଇ ସୋମସ୍ୱାମୀ ପାଖକୁ ଉଡ଼ିଗଲା। ନିଃସମ୍ବ ଦତ୍ତ ଚାଲିଯିବାର କିଛି ସମୟ ପରେ ବିଦ୍ୟାଧର ଅନୁରାଗ ପ୍ରଭା ପାଖକୁ ଆସିଲା। ସେ ଗତ ରାତ୍ରି ଅନିଦ୍ରାରେ ଛଟପଟ ହୋଇ କଟାଇଥିଲା। ତା ପ୍ରେମିକାକୁ ଭେଟି ସେ ଖୁସି ହେଲା। ଦୁଇ ଜଣ ଯାକ ଦିନଟିକୁ ସୁଖରେ କାଟିଲେ। କ୍ଳାନ୍ତ ହୋଇଥିବା ଯୋଗୁଁ ବିଦ୍ୟାଧର ଅନୁରାଗ ପ୍ରଭା କୋଳରେ ଶୋଇପଡ଼ିଲା। ଅନୁରାଗ ପ୍ରଭା ବିଦ୍ୟା ବଳରେ ତାକୁ କୋଳରେ ଲୁଚାଇ ଦେଲା ଓ ନିଜେ ବି ଶୋଇପଡ଼ିଲା। ସେହି ସମୟରେ ନିଃସମ୍ବ ଦତ୍ତ ସୋମସ୍ୱାମୀ ପାଖରେ ଥିଲା, କିନ୍ତୁ ସେ ପୂର୍ବପରି ପ୍ରସନ୍ନ ଦେଖାଯାଉନଥିଲା। ନିଜର ଜ୍ଞାନ ବଳରେ ସୋମସ୍ୱାମୀ ଘଟଣା କ'ଣ ଘଟିଛି ଜାଣିପାରିଲା। ସେ ତାର ବନ୍ଧୁକୁ ରକ୍ଷା କରିବାକୁ ଠିକ୍ କଲା। ସେ ତାକୁ ଉଡ଼ି ଉଡ଼ି ଫେରିଯାଇ ଶୋଇଥିବା ଅବସ୍ଥାରେ ଅନୁରାଗ ପ୍ରଭାକୁ କୋଳରେ ବସାଇ ପୁଣି ଫେରିଆସିବାକୁ ଅନୁରୋଧ କଲା। ନିଃସମ୍ବ ଦତ୍ତ ଖୁବ୍ ଅଳ୍ପ ସମୟ ଭିତରେ ସୋମସ୍ୱାମୀ କହିବା ମୁତାବକ କଲା। ଯୋଗ ବଳରେ ସୋମସ୍ୱାମୀ ତାର ବନ୍ଧୁକୁ ଅନ୍ତର୍ଦୃଷ୍ଟି ଦେଲା ଓ ସେହି ଅନ୍ତର୍ଦୃଷ୍ଟିରେ ନିଃସମ୍ବ ଦତ୍ତ ତା ସ୍ତ୍ରୀ କୋଳରେ ବିଦ୍ୟାଧରଟିଏ ଶୋଇଥିବାର ଦେଖିପାରିଲା। ସେ ରାଗି ନିଆଁବାଣ ହୋଇଯାଇ ଚିତ୍କାର କରିବାରୁ ବିଦ୍ୟାଧର ନିଦରୁ ଉଠିପଡ଼ି ଉଡ଼ି ପଳାଇଲା। ଅନୁରାଗ ପ୍ରଭା ମଧ୍ୟ ନିଦରୁ ଉଠିଲା ଓ ତାର କୁକର୍ମ ଧରା ପଡ଼ିଯାଇଛି ଜାଣି ଲାଜରେ ମୁଣ୍ଡ ତଳକୁ କରି ଠିଆ ହେଲା। ନିଃସମ୍ବ ଦତ୍ତ ତା ମନ କଥା କହିଲା, ପାପୀ ସ୍ତ୍ରୀ, ବିଶ୍ୱାସରେ ମୁଁ ତୋତେ ପାଇଥିଲି, ତୁ ମୋତେ ଠକିଲୁ କାହିଁକି? ଆରେ ସତୀ ସ୍ତ୍ରୀ ପାଇବା ଏ ପୃଥିବୀରେ ଅତି ଅସମ୍ଭବ। ଅନୁରାଗ ପ୍ରଭା କିଛି ଉତ୍ତର ଦେଲା ନାହିଁ। ସେ କାନ୍ଦି କାନ୍ଦି ତା ଘରକୁ ଉଡ଼ି ପଳାଇଲା। ଅନୁରାଗ ପ୍ରଭା ଚାଲିଗଲା ପରେ ସୋମସ୍ୱାମୀ ତା ବନ୍ଧୁକୁ କହିଲା, ମୁଁ ତମକୁ ସାବଧାନ କରିବା ସତ୍ତ୍ୱେ ତମେ ସେ ସ୍ତ୍ରୀ ଲୋକ ପଛରେ ଗୋଡ଼େଇଲ। ତମର ଅନିୟନ୍ତ୍ରିତ ଓ ଭୁଲ ପ୍ରେମର ଫଳ ହେଉଛି ଏଇ ଦୁଃଖ। ସମ୍ପତ୍ତି ଓ ସ୍ତ୍ରୀ ଲୋକମାନଙ୍କୁ ବିଶ୍ୱାସ କରିବା ଅନୁଚିତ, କାରଣ ଉଭୟ ଚଞ୍ଚଳା। ଆଉ ଦୁଃଖ କର ନାହିଁ, ସହିଯାଅ। ବ୍ରହ୍ମା ମଧ୍ୟ ଭାଗ୍ୟବଳରୁ ମୁକୁଳି ପାରିନାହାନ୍ତି। ବନ୍ଧୁ କଥା ଶୁଣି ନିଃସମ୍ବ ଦତ୍ତ ଜୀବନରେ ଆଉ କୌଣସି ଆଗ୍ରହ ରଖିଲେ ନାହିଁ। ସେ ଶିବଙ୍କର ପୂଜା କରିବାକୁ ପ୍ରତିଜ୍ଞା କଲେ ଓ ମାଙ୍କଡ଼ ସୋମସ୍ୱାମୀଙ୍କର ସାଙ୍ଗ ଛାଡ଼ିଲେ ନାହିଁ। ଜ୍ଞାନ ଯୋଗୁଁ ସୋମସ୍ୱାମୀ ଶିବଙ୍କର ମନ୍ତ୍ର ଜପିଲେ। ଦିନେ ମୋକ୍ଷଦା ନାମରେ ଜଣେ ଯୋଗିନୀ ସେଇ ବାଟ ଦେଇ ଯାଉଥିଲେ।
ମଣିଷ ଓ ମାଙ୍କଡ଼ର ଏଭଳି ବନ୍ଧୁତା ଦେଖି ସେ ନିଃସମ୍ବ ଦତ୍ତକୁ ପଚାରିଲା ଯେ,
ଗୋଟେ ମାଙ୍କଡ଼ କେମିତି ତାର ବନ୍ଧୁ ହେଲା? ନିଃସମ୍ବ ଦତ୍ତ ସେଇ ଯୋଗିନୀକୁ ତା ନିଜ ବିଷୟରେ ଓ ମାଙ୍କଡ଼ ବିଷୟରେ ସବୁ କଥା କହିସାରି ତାପରେ ସୋମସ୍ୱାମୀକୁ ମଣିଷ ରୂପ ଦେବା ପାଇଁ ତାଙ୍କୁ ଅନୁରୋଧ କଲା। ଯୋଗିନୀ ବିପଦରେ ପଡ଼ିଥିବା ଜୀବଜନ୍ତୁଙ୍କ ପ୍ରତି ଖୁବ୍ ଦୟାବତୀ ଥିଲେ। କିଛି ମନ୍ତ୍ର ପଢ଼ି ମାଙ୍କଡ଼ଟିର ଗଳାରୁ ସେ ସୂତାଟିକୁ ଫିଟାଇ ଦେଲେ। ସାଙ୍ଗେ ସାଙ୍ଗେ ସୋମସ୍ୱାମୀ ମଣିଷ ରୂପ ଫେରି ପାଇଲେ। ସେମାନେ ତାଙ୍କୁ କୃତଜ୍ଞତା ଜଣାଇବା ପୂର୍ବରୁ ଯୋଗିନୀଟି ଅନ୍ତର୍ଦ୍ଧାନ ହୋଇଗଲା।
ଉଭୟ ସୋମସ୍ୱାମୀ ଓ ନିଃସମ୍ବ ଦତ୍ତ କଠିନ ତପସ୍ୟା କରି ମୁକ୍ତି ପାଇଗଲେ।
କଥା ଶୁଣାଇ ସାରି ଗୋମୁଖ କହିଲେ, ଏଇଥିପାଇଁ ମୁଁ କହୁଛି ଯେ ଯଦି ସ୍ତ୍ରୀର ମନ ଚଞ୍ଚଳ ହୁଏ ତାହେଲେ କୌଣସି ପୁରୁଷ ତାକୁ ବଶ କରିପାରିବ ନାହିଁ। ଗୋମୁଖଙ୍କ କଥା ଶୁଣି ମରୁଭୂତି କହିଲେ, ତମର ଏପରି କହିବା ମୋତେ ଠିକ୍ ଲାଗୁନାହିଁ। ଏମିତି ବି ବେଶ୍ୟାମାନେ ଅଛନ୍ତି ଯେଉଁମାନେ ଅତ୍ୟନ୍ତ ସଦାଚାରିଣୀ। ଏହି ବିଷୟରେ ମୁଁ ଗପଟିଏ କହୁଛି, ଶୁଣ। ସମାପ୍ତ।